ହାଇ ଫ୍ରେଣ୍ଡସ୍, ଆଜି ଡ଼ିସେମ୍ବର 1 ତାରିଖ। ଆଜିଠାରୁ ବଦଳୁଛି ବହୁତ ନିୟମ, ଆରମ୍ଭ ହେଉଛି ନୂଆ ନିୟମ। ଆଜିର ଖବର ସମ୍ପୂର୍ଣ୍ଣ ଦେଖିବା ଆବଶ୍ୟକ, କାରଣ ବହୁତ କ୍ଷେତ୍ରରେ ନିୟମ ବଦଳିଛି। ତା ସହିତ ସରକାରଙ୍କ ନୂଆ ଯୋଜନା ଅଛି। ପ୍ରଥମେ ଦେଖିବା, ଡ଼ିସେମ୍ବର 1 ତାରିଖରୁ ବଦଳିବ ଏହି ଚାରୋଟି ବଡ଼ ନିୟମ। ଗ୍ରାହକଙ୍କ ସମେତ ବ୍ୟବସାୟୀ ହୋଇପାରନ୍ତି ପ୍ରଭାବିତ। ଦ୍ୱିତୀୟରେ ଦେଖିବା, ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଘରକୁ ଯିବ ଇ ଚାଲାଣ। ତୃତୀୟରେ ଦେଖିବା, ଏଣିକି ଆଉ ବଜାରରେ ବିକ୍ରି ହେବନି ହଲମାର୍କ ନଥିବା ସୁନା ଗହଣା। ଚତୁର୍ଥରେ ଦେଖିବା, କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। 75% ଉପସ୍ଥାନ ନଥିଲେ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ, ନିର୍ଦ୍ଦେଶ ଜାରି କଲା ଉଚ୍ଚଶିକ୍ଷା ବିଭାଗ। ପଞ୍ଚମରେ ଦେଖିବା, ମହଙ୍ଗା ହେବ ମୋବାଇଲ କଲ୍। ଟାରିଫ ପ୍ଲାନରେ ବୃଦ୍ଧି କଲେ ଏହି ଚାରି ଟେଲିକମ୍ କମ୍ପାନୀ। ଆଜିଠୁ ଆପଣଙ୍କୁ ଗଣିବାକୁ ହେବ ଅଧିକ ଟଙ୍କା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମେ ଦେଖିବା, ଡ଼ିସେମ୍ବର 1 ତାରିଖରୁ ବଦଳିବ ଏହି ଚାରୋଟି ନିୟମ। ଗ୍ରାହକଙ୍କ ସମେତ ବ୍ୟବସାୟୀ ହୋଇପାରନ୍ତି ପ୍ରଭାବିତ। ଡ଼ିସେମ୍ବର 1 ତାରିଖରୁ ସରକାରୀ ଯୋଜନାର ଚାରୋଟି ନିୟମ ବଦଳିବ। ଏହି ନିୟମ ପରିବର୍ତ୍ତନ ଯୋଗୁଁ ସାଧାରଣ ଲୋକ, ବ୍ୟାଙ୍କ ଗ୍ରାହକ ଓ ବ୍ୟବସାୟୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଡ଼ିସେମ୍ବର ମାସ 1 ତାରିଖରୁ ଗ୍ୟାସ୍ ସିଲିଣ୍ଡର ଦାମ, ପେନ୍ସନ୍ ନିୟମ ଓ ରେଲୱେ ମେନୁରେ ପରିବର୍ତ୍ତନ ହେବ। ଆଜିଠାରୁ ଗ୍ୟାସ୍ ସିଲିଣ୍ଡରରେ ଦାମ ବୃଦ୍ଧି ହେବ। ନଭେମ୍ବର ମାସରେ ବିନା ସବସିଡି ଗ୍ୟାସ୍ ସିଲିଣ୍ଡର ଉପରେ 76 ଟଙ୍କା 6 ପଇସା ବୃଦ୍ଧି ହୋଇଥିଲା। ସେହିପରି ଦିଲ୍ଲୀରେ ସିଲିଣ୍ଡର ପିଛା 681 ଟଙ୍କା 50 ପଇସା ବୃଦ୍ଧି ହୋଇଥିଲା। ଏଭଳି ଭାବେ ଦେଶର ବଡ଼ ବଡ଼ ସହରରେ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ହୋଇଥିଲା। ଆଜି ଡ଼ିସେମ୍ବର 1 ତାରିଖରୁ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ହେବ। ପେନ୍ସନଧାରୀଙ୍କ ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଏକ ବଡ଼ ଘୋଷଣା କରିଥିଲା। ପେନ୍ସନଧାରୀମାନେ ନିଜର ଜୀବିତ ପ୍ରମାଣପତ୍ର ବ୍ୟାଙ୍କରେ ଦାଖଲ କରିବା ନିମନ୍ତେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲା। ଏହି ସମୟସୀମା ଭିତରେ ଯେଉଁମାନେ ଜୀବିତ ପ୍ରମାଣପତ୍ର ବ୍ୟାଙ୍କରେ ଦାଖଲ ନ କରିଥିବେ, ସେମାନଙ୍କ ପେନ୍ସନ୍ ଟଙ୍କାକୁ ବ୍ୟାଙ୍କ ଅଟକାଇ ଦେବ। ଦେଶରେ ସବୁଠାରୁ ଅଧିକ ପେନ୍ସନଧାରୀଙ୍କ ଆକାଉଣ୍ଟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ରହିଛି। ପାଖାପାଖି ଏସ୍ବିଆଇରେ 36 ଲକ୍ଷ ପେନ୍ସନଧାରୀଙ୍କ ଆକାଉଣ୍ଟ ରହିଛି। ଡ଼ିସେମ୍ବର 1 ତାରିଖ ଅର୍ଥାତ୍ ଆଜିଠାରୁ ଟେଲିକମ୍ କମ୍ପାନୀ ନିଜର ଟାରିଫ ପ୍ଲାନରେ ପରିବର୍ତ୍ତନ କରିବେ। ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଓ ବିଏସ୍ଏନ୍ଏଲ୍ ନିଜର ଟାରିଫ ପ୍ଲାନ୍ ବୃଦ୍ଧି କରିବେ। ଏକ୍ସପର୍ଟଙ୍କ କହିବା ଅନୁସାରେ ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲ୍ ଟାରିଫ ପ୍ଲାନରେ 35% ବୃଦ୍ଧି କରିବ। ଆଜିଠାରୁ ଟ୍ରେନରେ ଚା ଜଳଖିଆର ଦାମ ବୃଦ୍ଧି ହେବ। ଏନେଇ ରେଳ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରିଛି। ବିଜ୍ଞପ୍ତି ଅନୁସାରେ ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଟ୍ରେନରେ ଖାଦ୍ୟପେୟ ଜିନିଷର ମୂଲ୍ୟ ବୃଦ୍ଧି ହେବ। ଦ୍ୱିତୀୟରେ ଦେଖିବା, ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଘରକୁ ଯିବ ଇ ଚାଲାଣ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବା ପାଇଁ ପୋଲିସ ନୂଆ ଫଣ୍ଡା। ଏଣିକି ଡାକରେ ଘରକୁ ଯିବ ଇ ଚାଲାଣ। ଟ୍ରାଫିକରେ ଗାଡ଼ି ଚାଳକଙ୍କୁ ଅଧିକ ସମୟ ଅଟକାଇ ରଖାଯିବ। ଆରଟିଓ ଖାତାରେ ହଁ ନା ଦରଜ ବ୍ୟକ୍ତିଙ୍କ ନାଁରେ ପଡ଼ିବ ଫାଇନ୍। ଗାଡ଼ି ଟିକସ ଦାଖଲ ବେଳେ ଏହି ଫାଇନ୍ ସୁଧମୂଳ ସହ ଆଦାୟ କରାଯିବ। ଏନେଇ ରୂପାଲି ଛକରେ ଲାଗି ରାଜ୍ୟର ପ୍ରଥମ ଟିଭିଡିଏସ୍ ମେସିନ୍। ମେସିନ୍ ଦ୍ୱାରା ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଚାଳକଙ୍କ ନମ୍ବର ଠାବ ହେବ। ପରେ ଘରକୁ ପଠାଯିବ ଇ ଚାଲାଣ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ଆଜି ରାଜ୍ୟର ଟ୍ରାଫିକ୍ ନିୟମ ମଧ୍ୟ କଡ଼ାକଡ଼ି ଭାବେ ଲାଗୁ କରାଯିବ। ହେଲମେଟ୍ ନ ପିନ୍ଧିବା, ବାଇକ୍ରେ ତିନି ଜଣ ଯିବା ଟ୍ରାଫିକ୍ ନିୟମ ଉଲ୍ଲଂଘନ, ଗାଡ଼ି ଚଳାଚଳ ସମୟରେ ମୋବାଇଲରେ କଥା ହେବା ଓ ମଦ ପିଇ ଗାଡ଼ି ଚାଳନା କଲେ ଫାଇନ୍ ଆଦାୟ କରାଯିବ। ତୃତୀୟରେ ଦେଖିବା, ଏଣିକି ଆଉ ବଜାରରେ ବିକ୍ରି ହେବନି ହଲମାର୍କ ନଥିବା ସୁନା ଗହଣା। ଏଣିକି ବଜାରରେ ମିଳିବ କେବଳ ହଲମାର୍କ ସୁନା। 15 ଜାନୁଆରୀ 2021 ପରଠାରୁ ସୁନା ଗହଣା ଉପରେ ହଲମାର୍କ ରହିବ। ତେଣୁ ହଲମାର୍କ ଦେଖି ଗ୍ରାହକ ସୁନା କିଣିପାରିବେ। ଏନେଇ ଆସନ୍ତା 15 ଜାନୁଆରୀ 2020ରେ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ଏହି ନୂଆ ନିୟମ ଲାଗୁ କରିବାକୁ ଗୋଟିଏ ବର୍ଷ ସମୟ ଦିଆଯିବ, ଯାହାଦ୍ୱାରା ଏହି ସମୟସୀମା ମଧ୍ୟରେ ଦୋକାନୀ ପୁରୁଣା ସୁନା ଗହଣା ଷ୍ଟକ୍ ଶେଷ କରିପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି। ଏବେ ଦେଶରେ 877ଟି ହଲମାର୍କ କେନ୍ଦ୍ର ରହିଥିଲେ ମଧ୍ୟ ମାତ୍ର 40% ଗହଣା ଉପରେ ହଲମାର୍କିଂ କରାଯାଉଛି। ସାଧାରଣତଃ ସୁନା ଗହଣା କିଣୁଥିବା ବେଳେ ଅନେକ ସମୟରେ ଲୋକେ ଠକାମିର ଶିକାର ହୋଇଥାନ୍ତି। ଏପରିକି ସୁନା ନ ଚିହ୍ନିପାରି ଲୋକେ ଅସଲି ସୁନା ବଦଳରେ ନକଲି ସୁନା ଗହଣା କିଣିଥାନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କର ଏଭଳି ପଦକ୍ଷେପ ଦ୍ୱାରା ସୁନା କିଣିବା ବେଳେ ଆଉ ଲୋକେ ଠକାମିର ଶିକାର ହେବେ ନାହିଁ। ଚତୁର୍ଥରେ ଦେଖିବା, କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। 75% ଉପସ୍ଥାନ ନଥିଲେ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ, ନିର୍ଦ୍ଦେଶ ଜାରି କଲା ଉଚ୍ଚଶିକ୍ଷା ବିଭାଗ। କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି କ୍ଲାସ୍ ନ କରି କଲେଜରେ ଖଟି ମାରିବା ଛାତ୍ରଛାତ୍ରୀଙ୍କୁ ମହଙ୍ଗା ପଡ଼ିବ। କାରଣ ଏଣିକି ରାଜ୍ୟର ସମସ୍ତ କଲେଜରେ 75% ଉପସ୍ଥାନ ଥିବା ଛାତ୍ରଛାତ୍ରୀ ହିଁ ପରୀକ୍ଷା ଦେବା ଲାଗି ଯୋଗ୍ୟ ବିବେଚିତ ହେବେ। ଏ ସଂକ୍ରାନ୍ତରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଓ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ସମସ୍ତ ସରକାରୀ, ବେସରକାରୀ ଓ ଅନୁଦାନପ୍ରାପ୍ତ କଲେଜର ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କୁ ଏହି ନିୟମକୁ ତୁରନ୍ତ ଲାଗୁ କରିବାକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଚିଠିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ ଏଣିକି ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କ ଶ୍ରେଣୀରେ ଅତି କମ୍ରେ 75% ଉପସ୍ଥାନ ରହିବା ଆବଶ୍ୟକ। ଯଦି କୌଣସି ଛାତ୍ରଛାତ୍ରୀଙ୍କର 75%ରୁ କମ୍ ଉପସ୍ଥାନ ଶ୍ରେଣୀରେ ରହେ, ତେବେ ତାଙ୍କୁ ବାର୍ଷିକ ପରୀକ୍ଷାରେ ବସିବା ଲାଗି ଅନୁମତି ଦିଆଯିବ ନାହିଁ। ଏଭଳି ପରିସ୍ଥିତିରେ 75%ରୁ କମ୍ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ଏକ୍ସଟ୍ରା କ୍ଲାସ୍ କରି ତାହାକୁ ପୂରଣ କରିବାକୁ ହେବ। ତେଣୁ ପିଲାମାନଙ୍କୁ ବାର୍ଷିକ ପରୀକ୍ଷା ପୂର୍ବରୁ ଆଗୁଆ ସଚେତନ କରାଇବା ପାଇଁ ସମସ୍ତ ସରକାରୀ, ବେସରକାରୀ ଓ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କୁ ଏନେଇ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚମରେ ଦେଖିବା, ମହଙ୍ଗା ହେବ ମୋବାଇଲ କଲ୍। ଟାରିଫ ପ୍ଲାନରେ ବୃଦ୍ଧି କଲେ ଏହି ଚାରି ଟେଲିକମ୍ କମ୍ପାନୀ। ଆଜିଠାରୁ ଆପଣଙ୍କୁ ଗଣିବାକୁ ହେବ ଅଧିକ ଟଙ୍କା। ଏଣିକି କଲ୍ ପାଇଁ ଆପଣଙ୍କୁ ଗଣିବାକୁ ହେବ ଅଧିକ ଟଙ୍କା। ଆଜିଠାରୁ ମହଙ୍ଗା ହେବାକୁ ଯାଉଛି ମୋବାଇଲ କଲ୍। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଆଇଡିଆ, ଏୟାରଟେଲ୍, ଭୋଡାଫୋନ୍, ଜିଓର ଟାରିଫ ପ୍ଲାନରେ ବୃଦ୍ଧି କରାଯିବ। ଅର୍ଥାତ୍ ଆପଣ ପୂର୍ବରୁ ଏହି ଟେଲିକମ୍ କମ୍ପାନୀଗୁଡ଼ିକଠାରୁ ଯେଉଁ ସେବା ପାଉଥିଲେ, ସେଥିପାଇଁ ଏବେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅତି ଶୋଚନୀୟ ସ୍ଥିତି ଦେଇ ଗତି କରୁଛି ଅଧିକାଂଶ ଟେଲିକମ୍ କମ୍ପାନୀ। ଏପରିକି ହଜାର ହଜାର କୋଟି ଟଙ୍କାର କ୍ଷତି ମଧ୍ୟ କମ୍ପାନୀଗୁଡ଼ିକୁ ସହିବାକୁ ପଡ଼ୁଛି। ଆଉ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ସ୍ଥିତିରୁ ବାହାରିବା ପାଇଁ ହୁଏତ ଟେଲିକମ୍ କମ୍ପାନୀଗୁଡ଼ିକ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଆଉ ଯେଉଁଥିପାଇଁ ଆପଣଙ୍କ ପକେଟରୁ ଏଣିକି ଅଧିକ ଟଙ୍କା ନେବ ଟେଲିକମ୍ କମ୍ପାନୀ। ଆଜିଠୁ ମୋବାଇଲ କଲ୍ କରିବାକୁ ହେଲେ ଗ୍ରାହକଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ହେବ। କାରଣ ଦେଶର ପ୍ରମୁଖ ମୋବାଇଲ ସେବା ପ୍ରଦାନକାରୀ ଟେଲିକମ୍ କମ୍ପାନୀ ନିଜର କଲ୍ ରେଟ୍ ବଢ଼ାଇବାକୁ ଯାଉଛନ୍ତି। ଜିଓ ସମେତ ଭୋଡାଫୋନ୍ ଆଇଡିଆ ଓ ଭାରତୀ ଏୟାରଟେଲ୍ ନିଜର ଟାରିଫ ପ୍ଲାନ୍ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି।